ଚାଲନ୍ତୁ, ବ୍ୟାଟେରୀରେ କେମିତି ପାଣି ପକା ହେଉଛି ଦେଖିବା। ମଗ, କାଳି, ଏ ଡିଷ୍ଟିଲ୍ ୱାଟର, 5 ଲିଟର ଡିଷ୍ଟିଲ୍ ୱାଟର। ବ୍ୟାଟେରୀରେ ପାଣି ପଡ଼ିବ, କାରଣ ବ୍ୟାଟେରୀରେ ପାଣି କମିଗଲାଣି। ବ୍ୟାଟେରୀରେ ପାଣି ପକା ହେବ। ଆଉ ଟିକେ ପୋଛା ପୋଛି କରିଦେଉଛି, ମଇଳା ହେଇଗଲାଣି। ବ୍ୟାଟେରୀ ପୁରା ମଇଳା ହେଇଗଲାଣି। ଷ୍ଟପ୍ ପୁରା କାହିଁ ଦେଖନ୍ତୁ, ବ୍ୟାଟେରୀ ଯେଉଁ ପାଣି କମିଯାଇଛି, ନାଲି ଗାରଟା ଦେଖନ୍ତୁ, ନାଲି ଗାରଟା ଏଇଟା ତଳକୁ ପୁରା କମିଯାଇଛି। କାହିଁକିନା ଏତେ ତଳକୁ ରହିଲେ ପାଣି କମିଯାଇଛି। ଏତିକିରେ ରଖିଲେ ପାଣିଟା ଠିକ୍ ହେବ ବ୍ୟାଟେରୀ। କାହିଁକିନା ତାପରେ ଫୁଲ୍ ପକେଇଦେଲେ ପାଣି ଯେତେବେଳେ ଗରମ ହେଇକି ଫୁଟିବ, ଭାସିବ। ତେଣୁ ଫୁଲ୍ ପାଣିଟା ପଡ଼ିବନି, ଏତିକିରେ ପଡ଼ିବ। ଆଉ ପୁରା ଏତିକିରେ ଆଉ ଟିକେ କମିଗଲେ ବ୍ୟାଟେରୀ ଉପରେ ପ୍ରେସର ପଡ଼ିବ, ବ୍ୟାଟେରୀ ଖାଲିରେ ଗରମ ହେଇକି ଇଏ ହେଇଯିବ। ସେଥିପାଇଁ ବ୍ୟାଟେରୀ ଏତେ କମୁ କମୁ ପାଣିଟା ପକାଇବାର ଅଛି। ଚାଲନ୍ତୁ, କେମିତି ପାଣି ପକାହେବ ମୁଁ ଖୋଲିକି ଠିପି ଦେଖାଉଛି। ପାଣି କମିଯାଇଛି। ଏ ଠିପିଟା ରହିବ ଏତିକିରେ। ଏତିକିରେ ରହିଲେ ପାଣିଟା ପକେଇକି ଏତିକିରେ ରଖିବା ଦରକାର। ଫୁଲ୍ ହେଲେ ବ୍ୟାଟେରୀ ଉପରେ ପ୍ରେସର ରହିବ, ପାଣି ଯେତେବେଳେ ଗରମ ହେବ ଫୁଟିକି ଖାଲି ଘର ଭାସିବ। କାହିଁକିନା ଏଇଟା ଏସିଡ଼ିଆ ତ, ସେ ଯୋଗୁଁ ଫୁଲ୍ ପକା ହେବନି, ଏତିକି ପକା ହେବ ପାଣି। ଚାଲନ୍ତୁ, ପାଣି ପକେଇବା। ଦେଖନ୍ତୁ, ମୁଁ ମଗରେ ପାଣି ଢାଳିଲି ଡିସପ୍ଲେଟର ଆରକ। ପାଣିରେ ଢଳା ହେଲା, ପାଣି ତକ ସବୁ ଢଳା ହେଇକି ପକା ହବ ଏଇନା ବ୍ୟାଟେରୀ। କାହିଁକିନା ନାପିକି ପକେଇବାକୁ ପଡ଼ିବ। ମାନେ ପାଣି ଉପରେ ହେଲେ ଭାସିବ ତ, ମାପିକି ପକେଇବାକୁ ପଡ଼ୁଛି। ଠିକ୍ ହେଇଗଲା, ଠିକ୍ ହେଲା। ଏଇଟା ପଡ଼ିବ। ଦେଖନ୍ତୁ, ଏମିତି ଗୋଟି ଗୋଟି ଖୋଲିକି ଚେକ୍ କରିକି ପକେଇବାକୁ ପଡ଼ିବ। ଏଇଟା ଏଇନା ଆଉ ଟିକେ ପଡ଼ିବ ପାଣି। ଏମିତି ଆପଣମାନେ ଚେକ୍ କରିକି ବ୍ୟାଟେରୀରେ ପାଣି ପକେଇବେ, ମାନେ ଓଭର ହେଲେ ଭାସିବ। ପୁରା କମିଗଲେ ପାଣି ବ୍ୟାଟେରୀ ଉପରେ ପ୍ରେସର ପଡ଼ିବ। ଆଉ ଟିକେ ପଡ଼ିବ। ଏଇଟା ହେଇଗଲା, ଦ୍ୱିତୀୟଟା ହେଇଗଲା। ପାଣି ପକା ହେଇଗଲା ବ୍ୟାଟେରୀ ପୁରା। ଦେଖନ୍ତୁ, ପୋଛିବା ପାଣି କାଇଁ ଲାଗିଥିବ ନା।
ତାକୁ କହୁଛି ପୁରା ପତଳା ଅଛି, ସ୍ଲିମ୍ ଫିଟ୍।
ପୋଛା ପୋଛି ସରିଗଲା। ବ୍ୟାଟେରୀ ଏମିତି ପାଣି ପଡ଼ିବ, ସବୁଥରେ ପାଣି ପଡ଼ିଗଲା। ଠିପି ଏଇ ଯାଏଁକେ ରହିବ, ଏଇ ଯାଏଁକେ ରହିବ ନାଲିଟା। ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।